ପାଣି ପାଇଁ ତାତିଲେ ମହିଳା। ମୁଖ୍ୟ ରାସ୍ତାରେ ହାଣ୍ଡି ମାଠିଆ ଧରି ରାସ୍ତା ବନ୍ଦ କଲେ ଶତାଧିକ ମହିଳା। ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତାରେ ହାଣ୍ଡି ଏବଂ ବାଲ୍ଟି ମାଠିଆ ରଖି ଏକ ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ ଲୋକମାନେ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ହାଟପଦା ଗାଁର ଶତାଧିକ ମହିଳା ପାଣି ପାଇଁ ଦୀର୍ଘ ଦିନ ହେବ ହନ୍ତସନ୍ତ ହେଉଛନ୍ତି। ବହୁଦିନ ଧରି ସମସ୍ୟା ଥିବାବେଳେ ଏହାର ସମାଧାନ ନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଲୋକେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ କାଲିଠାରୁ ଟ୍ୟାଙ୍କର ମାଧ୍ୟମରେ ଗ୍ରାମବାସୀଙ୍କୁ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି।
ଆଉ ପାଣି ନାହିଁ, ଆମକୁ ପାଣି ମିଳୁନି। ଆଜିକି 10 ଦିନ ହେଲା ପାଣି ନାହିଁ। ବର୍ଷା ପାଣି ଆମେ ଖାଉଛୁ। ଆଉ ଏବେ ବର୍ଷା ମାସରେ ନାହିଁ ଯେ ବର୍ଷା ପାଣି ନାହିଁ। ପାଣି ସରିଗଲା ପରେ ଆଜି ରାସ୍ତାରୁ କଲୁ, ନଳ ପକେଇ ଦେଇଛ। ବଡ଼ପଦା ଡ୍ୟାମ୍ରେ ପାଣି ଆଣିକିରି ଯୋଗାଅ, ନହେଲେ ତ ଆମର ଏଇଠି ପାଣି ନାହିଁ। ଏ ପାଣି ତ ଆମେ ପାଉନି। ନହେଲେ କ'ଣ କରୁ? ରାସ୍ତା ଆଗ ଏକା କରିବୁ।
ଆମର ପାଣି ମିଳୁନି 15 ଦିନ ହେଲା। ଆମ ଘରେ ବି ମଧ୍ୟ ପେସେଣ୍ଟ ଅଛନ୍ତି। ଆମେ ପାଣି ମୁଠାଟେ ଆମକୁ କେଉଁଠୁ ହେଲେ ମିଳୁନି। ବର୍ଷା ହେଲେ ମଧ୍ୟ ବର୍ଷା ପାଣି ଧରିଥାନ୍ତୁ, ବର୍ଷା ବି ମଧ୍ୟ ହେଉନି। ମଝିରେ 4 ଦିନ ଯାଉଛି, 3 ଦିନ ଯାଉଛି, ଆସୁଛି, ତାପରେ 15 ଦିନ ଆସୁଛି, ତାପରେ 2 ଦିନ ବନ୍ଦ ହେଉଛି।